ଏବେ ବି ବଞ୍ଚିଛି ଅନ୍ଧବିଶ୍ୱାସ। ଏ କୌଣସି ଉପାନ୍ତ ଅଞ୍ଚଳ ନୁହେଁ, ଖୋଦ୍ ଭଦ୍ରକ ଗ୍ରାମାଞ୍ଚଳ ଥାନା ଅସୁରା ଗ୍ରାମରେ ଦେଖାଯାଇଛି କିଛି ଅନ୍ଧବିଶ୍ୱାସର ଚିତ୍ର। ଚୋରକୁ ଧରିବାକୁ ଚାଲିଛି ଖଟିଆ ବୁଲା। ଚାରିଜଣ ଲୋକ ଖଟିଆକୁ କାନ୍ଧରେ ଧରି ବୋହୁଥିବା ବେଳେ ନିକଟରେ ଜଣେ ଲୋକ ମୋବାଇଲରେ କଥା ହୋଇ ଖଟିଆ କେଉଁଆଡ଼େ ଯିବ ତାହା ନିର୍ଦ୍ଦେଶ ଦେଉଛନ୍ତି। ଏହି ଖଟିଆ ବୁଲାକୁ ଦେଖିବା ପାଇଁ ଗ୍ରାମବାସୀମାନେ ବହୁ ସଂଖ୍ୟାରେ ଭିଡ଼ ଜମାଇଛନ୍ତି। ଭଦ୍ରକ ଗ୍ରାମାଞ୍ଚଳ ଥାନା ଅସୁରା ଗାଁରେ ଗଙ୍ଗାଧର ବେହେରାଙ୍କ ଘରୁ ଗତ ଜାନୁଆରୀ 16 ତାରିଖରେ ଲାଇଟ୍, ମାଇକ୍, ସାଉଣ୍ଡ ବକ୍ସ ଚୋରି ହୋଇଥିଲା। ଚୋରି ହୋଇଥିବା ସାମଗ୍ରୀର ମୂଲ୍ୟ ପ୍ରାୟ 4 ଲକ୍ଷ ଟଙ୍କା ହୋଇଥିବା ବେଳେ ଗ୍ରାମାଞ୍ଚଳ ଥାନାରେ ଗଙ୍ଗାଧର ଏନେଇ ଅଭିଯୋଗ କରିଥିଲେ, କିନ୍ତୁ ପୋଲିସ ଚୋର ଧରିବାରେ ବିଫଳ ହୋଇଥିଲା। ଶେଷରେ ଏନେଇ ସେ ବାବା କେନ୍ଦୁଝର ଶାଳବଣୀର ଅଞ୍ଚଳର ଜଣେ ବାବାଙ୍କ ସାହାଯ୍ୟ ନେଇ ଗାଁରେ ଖଟିଆ ବୁଲାଉଛନ୍ତି। ସେ ବାବା ସେଠାରେ ରହି ମୋବାଇଲ ସହାୟତାରେ ନିର୍ଦ୍ଦେଶ ଦେଉଛନ୍ତି। ତାଙ୍କ ନିର୍ଦ୍ଦେଶ ଅନୁସାରେ ସମସ୍ତ ପୂଜା କାର୍ଯ୍ୟ ସମାପନ ପରେ ଦୀର୍ଘ 4 ଘଣ୍ଟା ଧରି ଗାଁରେ ଖଟିଆ ବୁଲା ଚାଲିଛି। ଭଦ୍ରକରୁ ରମେଶ ବାଗଳଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍।